ବାମରା ବ୍ଲକ ଗୋବିନ୍ଦପୁର ଥାନା ସାଙ୍କୋବାହାଲ ଅଞ୍ଚଳରେ ଜଣେ 21 ବର୍ଷୀୟ ଯୁବତୀଙ୍କୁ ଗଣବଳାତ୍କାର କରାଯାଇଥିବା ନେଇ ଗୁରୁବାର ପ୍ରଥମେ ଗଡ଼ପୋଷ ଫାଣ୍ଡିରେ ରିପୋର୍ଟ ହୋଇଥିଲା। ପରେ ଏନେଇ ଗୋବିନ୍ଦପୁର ଥାନାରେ ପୀଡ଼ିତା ଯୁବତୀ ଲିଖିତ ଅଭିଯୋଗ ଅନୁସାରେ ପୋଲିସ ୩ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଯୁବତୀ ଜଣକ ନିଜ ଗାଁ ସାଙ୍କୋବାହାଲରୁ ଟାଙ୍ଗରମୁଣ୍ଡା ଷ୍ଟେଟ୍ ବ୍ୟାଙ୍କକୁ ବୁଧବାର ଅପରାହ୍ନ 1ଟାରେ ଯାଇଥିଲେ। ସେଠାରୁ ବଡ଼ଗାଁ ସାହସବାହାଲ ଯିବା ପାଇଁ ବାହାରିଥିଲେ। ବାଟରେ ୨ ଜଣ ଯୁବକ ଗୋଟିଏ ବାଇକରେ ଆସି ଯୁବତୀଙ୍କୁ ବଡ଼ଗାଁ ଅଞ୍ଚଳରେ ଛାଡ଼ିଦେବେ କହି ୨ ଦିନ ପହରରୁ ରାତି 2ଟା ପର୍ଯ୍ୟନ୍ତ ଯୁବତୀଙ୍କୁ ବିଭିନ୍ନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିଲେ। ରାତିରେ ଆଉ ଜଣେ ଅଭିଯୁକ୍ତ ବୋଲେରୋ ଗାଡ଼ିରେ ଓ ଅନ୍ୟ ଜଣେ ଆସି ଯୁବତୀଙ୍କୁ ମହାବୀର ପାହାଡ଼ ନିକଟ ଏକ ଭଙ୍ଗା ଘର ଭିତରେ ଇଜ୍ଜତ ଲୁଟିଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ପରେ ପୀଡ଼ିତା ଯୁବତୀଙ୍କୁ ଗଡ଼ପୋଷ ଗାଁ ପାଖରେ ଛାଡ଼ିଦେଇ ଅଭିଯୁକ୍ତମାନେ ପଳାଇ ଯାଇଥିଲେ। ପୀଡ଼ିତା ଯୁବତୀ ଗଡ଼ପୋଷ ଫାଣ୍ଡିରେ ଗୁରୁବାର ଅଭିଯୋଗ କଲା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ପୋଲିସ ୩ ଅଭିଯୁକ୍ତଙ୍କୁ ଅଟକ ରଖି ଜେରା ଚଳାଇଥିବା ବେଳେ ଗୋଟିଏ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ଘଟଣାର ତଦନ୍ତ ଥାନା ଅଧିକାରୀ ବାସୁଦେବ ସେଠ କରୁଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗଲ ଦଫା 376, 376D, 366/120Bରେ ମାମଲା ରୁଜୁ କରାଯାଇଛି। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।